ବାଘ ପାଇଁ ଲାଗିଲା ଟ୍ରାପ୍ କ୍ୟାମେରା। ସୁନ୍ଦରଗଡ଼ ଉଜ୍ଜଳପୁର ଫରେଷ୍ଟ ରେଞ୍ଜର ଆଠକୋଶିଆ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏଥିସହିତ ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଇଛି। ଉଜ୍ଜଳପୁର ଫରେଷ୍ଟ ରେଞ୍ଜରେ ଗତ 5 ଦିନ ହେଲା ଗୋଟିଏ ବାଘ ବୁଲୁଛି। ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତ ଲେଫ୍ରିପଡ଼ା ଅଞ୍ଚଳରୁ ବାଘର ପାଦ ଚିହ୍ନ ମିଳିଥିଲା। ଦର୍ଲାପାଲି ଚାନ୍ଦିଲି ଜଙ୍ଗଲ ପଛପଟ ମହକନି ରାସ୍ତା ଅତିକ୍ରମ କରୁଥିବା ବେଳେ ଲୋକେ ଦେଖି ବାଘର ଫଟୋ ମଧ୍ୟ ନେଇଥିଲେ। ଏ ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ବନ ବିଭାଗ ତତ୍ପରତା ଦେଖାଇଥିଲା। ବାଘର ଗତିବିଧିକୁ ଜାଣିବା ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇଛି ବନ ବିଭାଗ। ବାଘ ଯେଭଳି ଗାଁକୁ ପ୍ରବେଶ କରିପାରିବ ନାହିଁ ଏବଂ ଲୋକଙ୍କର କୌଣସି କ୍ଷତି ହେବ ନାହିଁ, ଏଥିସହିତ ବାଘକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ବନ ବିଭାଗ ପ୍ରୟାସ ଆରମ୍ଭ କରିଛି। ବାଘକୁ ସୁରକ୍ଷା ଦେବା ଏବଂ ଲୋକଙ୍କୁ ସୁରକ୍ଷା ଦେବା, ଏ ଉଭୟ ପାଇଁ ବନ ବିଭାଗ ତାର ପ୍ରସ୍ତୁତି ଆରମ୍ଭ କରିଛି। ଟ୍ରାପ୍ କ୍ୟାମେରା ଲଗାଯାଇଛି ଜଙ୍ଗଲର ବିଭିନ୍ନ ସ୍ଥାନରେ। ଆପଣ ଦେଖିପାରୁଛନ୍ତି ବାଘର ପାଦ ଚିହ୍ନ ବି ଠାବ କରାଯାଇଥିଲା। ଲୋକମାନେ ବାଘ ବୁଲୁଥିବାର ଦେଖିଥିଲେ, ତାର ଫଟୋ ଉତ୍ତୋଳନ କରିଥିଲେ, ବନ ବିଭାଗକୁ ଏ ବାବଦରେ ସୂଚନା ଦେଇଥିଲେ ଏବଂ ଏସବୁ ପରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନରେ, ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଉଛି, ଯାହାଫଳରେ କି ବାଘର ଗତିବିଧି ଉପରେ ନଜର ରଖାଯାଇପାରିବ। ବାଘ ଯେମିତି ଜନବସତି ମୁହାଁ ହେବ ନାହିଁ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯିବାର ମଧ୍ୟ ରହିଛି ଯାହା ସୂଚନା ବନ ବିଭାଗ ତରଫରୁ। ଲୋକଙ୍କର ସୁରକ୍ଷା ଏବଂ ତା ସହିତ ବାଘକୁ କେମିତି ସୁରକ୍ଷା ଦିଆଯାଇପାରିବ, ବାଘ ଏବଂ ମଣିଷ ମୁହାଁମୁହିଁ ହେବେ ନାହିଁ, ଏ ସ୍ଥିତି ଉପୁଜିବ ନାହିଁ, ସେଥିପାଇଁ ପ୍ରୟାସ କରାଯାଉଛି। ବାଘର ଗତିବିଧି ଜାଣିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବନ ବିଭାଗର କର୍ମଚାରୀମାନେ ସତର୍କ ନଜର ରଖିଛନ୍ତି, ସତର୍କ ଦୃଷ୍ଟି ରଖିଛନ୍ତି। ଉଜ୍ଜଳପୁର ଫରେଷ୍ଟ ରେଞ୍ଜରେ 5 ଦିନ ହେଲା ବାଘ ବୁଲୁଥିବାର ସୂଚନା ବନ ବିଭାଗକୁ ଦିଆଯାଇଥିଲା। ଲୋକମାନେ ବାଘର ଫଟୋ ବି ଉତ୍ତୋଳନ କରିଥିଲେ ଏବଂ ଲେଫ୍ରିପଡ଼ା ଅଞ୍ଚଳରୁ ବାଘର ପାଦ ଚିହ୍ନ ମିଳିଥିଲା, ଯେଉଁ ଚିହ୍ନ କି ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏବଂ ଏସବୁ ପରେ ଟ୍ରାପ୍ କ୍ୟାମେରା ବାଘ ପାଇଁ ଲଗାଯାଇଛି। ଆଲୋକ ଜେନା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଆଲୋକ, ବର୍ତ୍ତମାନର ସ୍ଥିତି କ'ଣ?
ଚର୍ଚ୍ଚା ଚାଲିଛି ସୁନ୍ଦରଗଡ଼ରେ ବାଘକୁ ନେଇକି, ଏବେ ସବୁଠି ଚର୍ଚ୍ଚା ଚାଲିଛି ଏବଂ ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଯୋଉ ବସଷ୍ଟାଣ୍ଡ ଅଛି, ପୁରୁଣା ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡର ଚା ଖଟିରେ ରହିଛୁ। ସକାଳୁ ସକାଳୁ ଲୋକଙ୍କର ଭିତରେ ଗୋଟେ ଚର୍ଚ୍ଚା ଚାଲିଛି। ଲୋକମାନେ ଦେଖନ୍ତୁ ଚା ଖଟିରେ ପେପର ଖବରକାଗଜ କଥା କୁହନ୍ତୁ ଏବଂ ଯୋଉ ଗଣମାଧ୍ୟମର ଯୋଉ କୁହନ୍ତୁ, ଟେଲିଭିଜନ ଗଣମାଧ୍ୟମ କଥା କୁହନ୍ତୁ, ଏବେ ସବୁଠି ଚର୍ଚ୍ଚା ଚାଲିଛି, ବାଘର ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜଙ୍ଗଲରେ ବର୍ତ୍ତମାନ ବାଘ ବୁଲୁଛି, ଏଇ ନେଇକି ବର୍ତ୍ତମାନ ସକାଳୁ ସକାଳୁ ଲୋକଙ୍କ ମଧ୍ୟରେ ଗୋଟେ ଦେଖିବାକୁ ମିଳିଛି, ଗୋଟେ ଭୟଭୀତ ସୃଷ୍ଟି ହେଇଛି। କାହିଁକିନା ଯେତେବେଳେ ବାଘ ବର୍ତ୍ତମାନ ଏବେ ସୁନ୍ଦରଗଡ଼ରେ ବୁଲୁଛି, ବିଭିନ୍ନ ସ୍ଥାନରୁ ବିଭିନ୍ନ ଫଟୋ ଆସୁଛି, ବିଭିନ୍ନ ସ୍ଥାନରୁ ମଧ୍ୟ ଯୋଉ ବାଘର ପାଦ ଚିହ୍ନ ମଧ୍ୟ ଆସୁଛି। ନିହାତି ଭାବରେ କୋଉଠି ନା କୋଉଠି ଲୋକଙ୍କ ମନରେ ଟିକେ ଭୟ ସୃଷ୍ଟି ହେଇଛି। ଟିକେ ଦେଖୁଥିବେ ଲୋକମାନେ କିଭଳି ଭାବେ ଖବରକାଗଜ ପଢୁଛନ୍ତି ଏବଂ ଚା ଖଟିରେ ବସୁଛନ୍ତି ଏବଂ ଚା ଖଟିରେ ବସିକି ଯୋଉ ରହିଛି ଚର୍ଚ୍ଚା ରହିଛି, ବାଘର ଚର୍ଚ୍ଚା ରହିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। କିନ୍ତୁ ସବୁଠାରୁ ବଡ କଥା ରହୁଛି, ଯେତେବେଳେ ବାଘକୁ ଠାବ କରିବା ପାଇଁକା ବନ ବିଭାଗ ପକ୍ଷରୁ ଏକ ଟ୍ରାପ୍ କ୍ୟାମେରା ମଧ୍ୟ ବିଭିନ୍ନ ଯୋଉ ରହିଛି ଉଜଲପୁର ଫରେଷ୍ଟର ଆଠକୋଶିଆ ଜଙ୍ଗଲରେ ବିଭିନ୍ନ ଇଏ ଲାଗିଛି, ଯୋଉ ଟ୍ରାପ୍ କ୍ୟାମେରା ଲାଗିଛି। ତ ନିଶ୍ଚିତ ଭାବରେ ଇଏ ଦେଖୁଥିବେ, ଇଏ ଯୋଉଭଳି ଭାବରେ କ୍ୟାମେରା ଲାଗୁଛି ଏବଂ ଯୋଉ ବନ ବିଭାଗ ଯୋଉ ଅଧିକାରୀ ମାନେ ରହିଛନ୍ତି କ୍ୟାମେରାକୁ ଦେଖୁଛନ୍ତି ଏବଂ ତନ୍ନ ତନ୍ନ କରି କିଭଳି ଭାବେ ବାଘକୁ ଟ୍ରାପ୍ କରାଯିବ ସେଥିପାଇଁ ମଧ୍ୟ ସମସ୍ତେ ଯୋଉ ବନ ବିଭାଗ ତତ୍ପର ହେଇଛି। ତ ସବୁଠାରୁ ବଡ କଥା ରହୁଛି ଯେ ବାଘକୁ ଯଦି ଏପର୍ଯ୍ୟନ୍ତ ଠାବ କରାଯାଇ ନାହିଁ, କିନ୍ତୁ ବାଘର ବିଭିନ୍ନ ସ୍ଥାନରୁ ପାଦ ଚିହ୍ନ ଆସୁଛି, ତ ଯୋଉ ସବୁ ବିଭିନ୍ନ ମୋବାଇଲ ଆସୁଛି, ଯୋଉ ଫଟୋ ଆସୁଛି, ତ ସେ ଫଟୋ କେତେ ଦୂର ସତ ଏବଂ ତାହାକୁ ତ ନେଇକି ବନ ବିଭାଗ ମଧ୍ୟ ସଜାଗ ରହିଛି। ତ ସବୁଠାରୁ ବଡ କଥା, ଯେହେତୁ ଟ୍ରାପ୍ କ୍ୟାମେରା ବିଭିନ୍ନ ଯୋଉ ଜଙ୍ଗଲରେ ଲାଗିଛି, ନିହାତି ଟ୍ରାପ୍ କ୍ୟାମେରାରେ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ, ନଜର କରିଛି ଏବଂ ଯାହା ବନ ବିଭାଗ ପାଖରେ ଯଦି ବାଘ ଜଙ୍ଗଲରେ ଅଛି, ନିହାତି ଭାବରେ ଟ୍ରାପ୍ କ୍ୟାମେରା ଯୋଗୁଁ ତାକୁ ଠାବ କରାଯିବ ଏବଂ ଅତି ଶୀଘ୍ର ଯଦି ବାଘ ରହିଥିବ ତାହେଲେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ସବୁଠାରୁ ବଡ କଥା ରହୁଛି, ଯେତେବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଛି, ତ କୋଉଠି ନା କୋଉଠି ଲୋକ ଟିକେ ଭୟଭୀତ ଅଛନ୍ତି। ଯୋଉ ଯାହା ଆମେ କଥା ହଉଥିଲୁ, ସ୍ଥାନୀୟ ଲୋକଙ୍କ ସାଙ୍ଗରେ କଥା ହଉଥିଲୁ, ଲୋକ ଟିକେ ସନ୍ଧ୍ୟାବେଳେ ଘରୁ ବାହାରୁ ନାହାନ୍ତି ଏବଂ ସନ୍ଧ୍ୟା ପରେ କବାଟ ଦେଇ ଦଉଛନ୍ତି, କାହିଁକିନା ସେପଟେ ଟିକେ ଯୋଉ ଜଙ୍ଗଲ ରହିଛି, ଯୋଉ ପିଙ୍ଗିରିକଲା କଥା କୁହନ୍ତୁ ଏବଂ ଲେଫ୍ରିପଡା କଥା କୁହନ୍ତୁ, ତ ବାଘକୁ କିଭଳି ଠାବ କରାଯିବ ଏବଂ ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ବାଘକୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସବୁଠାରୁ ବଡ ଚ୍ୟାଲେଞ୍ଜ ରହୁଛି ବନ ବିଭାଗ ପାଖରେ। ଯେହେତୁ ଲୋକଙ୍କୁ ଆୱାରନେସ୍ କରାଯାଉଛି, ବନ ବିଭାଗ ପକ୍ଷରୁ ଆୱାରନେସ୍ କରାଯାଉଛି, ଲୋକଙ୍କୁ ସଚେତନତା କରାଯାଉଛି ଯେ ଜଙ୍ଗଲ ମଧ୍ୟକୁ କେହି ଯାଆନ୍ତୁ ନାହିଁ ଏବଂ ଯୋଉ ଗୃହପାଳିତ ତାଙ୍କର ପଶୁ ରହିଛି ତାଙ୍କୁ ମଧ୍ୟ ନେଇକି ଜଙ୍ଗଲକୁ ଯାଆନ୍ତୁ ନାହିଁ। ସବୁଠାରୁ ବଡ କଥା ରହିଛି, ଯେହେତୁ ଜଙ୍ଗଲ ପାଖରେ ଲୋକଙ୍କର କ୍ଷେତ ବିଲ ରହିଛି ଏବଂ ଯେତେବେଳେ ଚାଷ ଟାଇମ ରହିଛି ଏବେ ତ ଲୋକମାନେ ବିଲକୁ ଯାଉଛନ୍ତି, କୋଉଠି ନା କୋଉଠି ଲୋକଙ୍କ ମନରେ ଟିକେ ଭୟ ସୃଷ୍ଟି ହଉଛି। ଯେ ଭୟ ଦେଖିଲେ ସବୁଠାରୁ ବଡ କଥା, ବନ ବିଭାଗ ପରେ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି, କିଭଳି ଲୋକଙ୍କୁ ସୁରକ୍ଷା ଦେବ ଏବଂ ବାଘକୁ ସୁରକ୍ଷା, ବାଘର କୌଣସି କ୍ଷତି ନ ହବ ଏବଂ ଲୋକଙ୍କର ମଧ୍ୟ କୌଣସି କ୍ଷତି ନ ହବ, ସେଟା ସବୁଠୁ ବଡ କଥା ରହୁଛି। ଯେ ଆମେ ବର୍ତ୍ତମାନ ଦେଖୁଥିବେ, ଯୋଉ ଦେଖାଉଛୁ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲାଗୁଛି।
ଏବଂ ବନ ବିଭାଗ ଜଙ୍ଗଲରେ ବୁଲୁଛନ୍ତି ଏବଂ ପେଟ୍ରୋଲିଂ ମଧ୍ୟ ଜୋରଦାର କରାଯାଉଛି। ସେ ଅତି ଶୀଘ୍ର ଯାହା ଆଲୋଚନା କରୁଥିଲୁ, ଏସସିଏଫ ରହିଛନ୍ତି ବା ଯୋଉ ବନ ଅଧିକାରୀ ରେଞ୍ଜର ରହିଛନ୍ତି, ଲେଫ୍ରିପଡ଼ା ରେଞ୍ଜର କଥା କୁହନ୍ତୁ।
ଆଲୋକ, ବାଘର ପାଦ ଚିହ୍ନ ମିଳିବା ପରେ ବନ ବିଭାଗ ତରଫରୁ କିଛି ସ୍ପଷ୍ଟତା ଆସିପାରିଛି କି କେତେ ବଡ଼ ବାଘ ହେଇଥାଇପାରେ ଏବଂ କୋଉ ପ୍ରଜାତିର ହେଇଥାଇପାରେ, ସେ ବାବଦରେ କିଛି ସୂଚନା?
ଏବଂ
କାହିଁକିନା ସ୍ପଷ୍ଟ ଭାବରେ ବାଘର ପାଦ ଚିହ୍ନ ବି ଦେଖାଯାଉଛି। ବୋଧହୁଏ ପାଣି ପିଇବା ପାଇଁ ବାଘ ଯେତେବେଳେ ଆସିଛି କୌଣସି ଜଳ ଉତ୍ସକୁ, ଇଏ ସେ ସମୟରେ ବାଘର ପାଦ ଚିହ୍ନ ଠାବ କରାଯାଇଛି।
ଦେଖନ୍ତୁ, ଯଦି ବା ବାଘ ଏଇ ଯୋଉ ପାଦ ଚିହ୍ନ ରହିଛି, ପାଦ ଚିହ୍ନରୁ ସ୍ପଷ୍ଟ ଜଣାପଡୁଛି ଯେ ଏ ବାଘ ହଉଛି ମହାବଳ ବାଘର ପାଦ ଚିହ୍ନ। କିନ୍ତୁ ଯଦି ବା ବନ ବିଭାଗ କୌଣସି ପ୍ରତିକ୍ରିୟା ଦେଇନି, ଯାହା ଆମେ କଥା ହଉଥିଲୁ, ଇଏ କଥା ହଉଥିଲୁ, ଆମେ ଆଲୋଚନା କରୁଥିଲୁ, ଇଏ ହଉଛି ମହାବଳର ପାଦ ଚିହ୍ନ। ଏବଂ ଯେତେବେଳେ କ୍ୟାମେରାରେ ଯୋଉ ଟ୍ରାପ୍ କ୍ୟାମେରା ଲାଗିଛି, ଯେତେବେଳେ କ୍ୟାମେରାରେ ତାର ଫଟୋ ଉତ୍ତୋଳନ ଆସିବ ଏବଂ ତାର ଫଟୋ ଯେତେବେଳେ ଆସିବ, ଜଣା ପଡିବ ଇଏ କେତେ ବୟସର ବାଘ ରହିଛି ଏବଂ ବାଘ ମହାବଳ ବାଘ କି ନାହିଁ।
ବିଲକୁଲ ଗୋଟେ ପ୍ରକାର ଚେଷ୍ଟା ତ କରାଯାଉଛି ବନ ବିଭାଗ ତରଫରୁ। ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି, ଲୋକଙ୍କୁ ବି ସତର୍କ କରାଯାଇଛି, କିନ୍ତୁ ଲୋକଙ୍କ ଭିତରେ ଭୟର ସଞ୍ଚାର ହେବା ସ୍ୱାଭାବିକ କଥା। ଲୋକ ଭୟଭୀତ ଅଛନ୍ତି। ବାଘର ପାଦ ଚିହ୍ନ ବି ଠାବ ହୋଇଛି, ଟ୍ରାପ୍ କ୍ୟାମେରା ବର୍ତ୍ତମାନ ଲଗାଯାଇଛି। ଯେମିତିକି ଆଲୋକ କହୁଛନ୍ତି, ବନ ବିଭାଗ ଅପେକ୍ଷା କରିଛି ଯେ ଯେଉଁ ଟ୍ରାପ୍ କ୍ୟାମେରା ସବୁ ବିଭିନ୍ନ ସ୍ଥାନରେ ଲଗାଯାଇଛି, ବାଘର ଚିତ୍ର ଏଥିରେ କେତେବେଳେ କଏଦ ହେଇପାରୁଛି ଏବଂ ତା ପରବର୍ତ୍ତୀ ସମୟରେ ବାଘକୁ କେମିତି ସୁରକ୍ଷିତ ରଖାଯାଇପାରିବ, ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇକି ହୁଏତ ଆଗକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରେ ବନ ବିଭାଗ। ଆଲୋକ ଜେନା ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।